ଦିନେ ଏହି ପାଚେରୀ ଥିଲା ଅଦରକାରୀ। ବାଟରେ ଯିବାବେଳେ ଲୋକେ ଅଟକି ପରିସ୍ରା କରୁଥିଲେ। ଆଜି କିନ୍ତୁ ଏହି ପାଚେରୀ ଦେଉଛି ନୂଆ ବାର୍ତ୍ତା। ସ୍ୱଚ୍ଛ ଭାରତଠାରୁ ଆରମ୍ଭ କରି ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା, ପରିବେଶକୁ ସ୍ୱଚ୍ଛ ରଖିବା ଲାଗି ଗଛ ଲଗାଇବା ଭଳି ବାର୍ତ୍ତା ସବୁକୁ ପାଚେରୀରେ ଅଙ୍କାଯାଇଛି। ଏହି ସୁନ୍ଦର ଚିତ୍ରକୁ ଦେଖିବା ଲାଗି ଲୋକେ ଅଟକିବା ସହ ସେଲ୍ଫି ନେଉଛନ୍ତି।
ବହୁତ ଖୁସି ଲାଗୁଛି, ଆମ ନୀଳଗିରି ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ପ୍ଲାଷ୍ଟିକ୍ କିଛି ଦିନ ତଳେ ପ୍ଲାଷ୍ଟିକ୍ ବ୍ୟାନ୍ ହେଇଥିଲା, ଯାହା ହଉ ଆଜିକାଲି ତ ଆଉ କେହି ମାନେ ମୂର୍ଖ ନାହାନ୍ତି, ସମସ୍ତେ ପ୍ରାୟ ଶିକ୍ଷିତ ହେଲେଣି, ନିହାତି ଭାବରେ କିଛି ମାନୁଛନ୍ତି। ସେଥିପାଇଁ ଆଗ ଅପେକ୍ଷା ବହୁତ ସୁଧାର ଆସିଲାଣି ଆମ ନୀଳଗିରିରେ।
କାନ୍ଥରେ ଦେଖିଲେ ଯେ ଏତେ ସୁନ୍ଦର ଚିତ୍ର ଅଙ୍କା ହେଇଛି, ଆଉ ସେଠି ଚିତ୍ରରେ ଆମର କିଛି ନୀତି ଶିକ୍ଷା ଆମର ରହିଛି ଯେ ଆମର ଭାଇ ଭଉଣୀମାନଙ୍କୁ, ଆମର ବଡ଼ମାନଙ୍କୁ, ଯେଉଁମାନେ ପ୍ଲାଷ୍ଟିକ୍ ଆମର ଆସ୍ତେ ଆସ୍ତେ ବି ପ୍ଲାଷ୍ଟିକ୍ ବି ଦୂର ହେବାରେ ଲାଗିଲାଣି, ଆଉ ପ୍ଲାଷ୍ଟିକ୍ ବି ବହୁତ ଦୋକାନମାନଙ୍କରେ ସବୁ ବନ୍ଦ ହେଇଗଲାଣି, ଆଉ ଏତେ ବି ଜାଣିକି ଖୁସି ହେଉଛି।
ନୀଳଗିରି ସହରର ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଥାନା ପାଚେରୀ ଅଞ୍ଚଳରେ ଅଙ୍କାଯାଇଛି ଏହି ୱାଲ୍ ପେଣ୍ଟିଂ। ଏମିତିକି ସହରର ଶୌଚାଳୟରେ ବି ସୁନ୍ଦର ଚିତ୍ରାଙ୍କନ ଲୋକଙ୍କୁ ଆକର୍ଷିତ କରୁଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଲୋକେ ଏହାଦ୍ୱାରା ସଚେତନ ହୋଇଥିବା କହିଛନ୍ତି। ଏହାଫଳରେ ସହରରେ ପ୍ଲାଷ୍ଟିକ ସହ ପଲିଥିନ୍ ବ୍ୟବହାର କମିଥିବା କହିଛନ୍ତି ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର।
ନୀଳଗିରି ସହରକୁ ଆମେ କେମିତି ସ୍ୱଚ୍ଛ ରଖିବା, କେମିତି ସୁନ୍ଦର କରିବା, ଏଥିପାଇଁ ଆମର ଗୋଟେ ଛୋଟ ପ୍ରୟାସ ହେଉଛି। ଆମେ ଯେଉଁ ୱାଲ୍ ଗୁଡ଼ା ଡିଷ୍ଟିଙ୍କ୍ଟ ଅଛି, ଆମର ସରକାରୀ ପାଚେରୀ ହେଉ କି ସରକାରୀ କାନ୍ଥ ଯଦି ହେଉ, ଆମର ଶୌଚାଳୟ ଗୁଡ଼ିକରେ ଆମେ ସେସବୁ ଜିନିଷ କରୁଛୁ। ଲୋକ ଦେଖନ୍ତୁ, ଲୋକ ଦେଖିଲା ପରେ ତାଙ୍କ ମନରେ ଟିକେ ଭାବାନ୍ତର ଆସୁ, ଆଉ ବହୁତ ବି ଆମର ପରିବର୍ତ୍ତନ ହେଇଛି।
ମଳିନ ପାଚେରୀ ଏବେ ରଙ୍ଗୀନ ହେବାରେ ଲାଗିଛି। ଶିଳ୍ପୀ ତୁଳିର ସ୍ପର୍ଶ ପାଇ ଚିତ୍ର ବି ଜୀବନ୍ତ ହେବାରେ ଲାଗିଛି। ତେବେ କିଏ ଶିକ୍ଷା ଗ୍ରହଣ କରୁଛି ତ କିଏ ସେଲ୍ଫି ନେବାରେ ବ୍ୟସ୍ତ ରହୁଛି। ତେବେ ବିଜ୍ଞାପିତ ପରିଷଦର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।